ସୁବର୍ଣ୍ଣପୁର ଭୀମଭୋଇ କଳା ମଣ୍ଡପରେ ରାଷ୍ଟ୍ରୀୟ ନାଟମେଳା 2019 ଅନୁଷ୍ଠିତ ହୋଇଯାଇଛି। ନାଟମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଅନୁଷ୍ଠାନର ମନଛୁଆଁ ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକ ମାଧ୍ୟମରେ କେବଳ ମନୋରଞ୍ଜନ ନୁହେଁ, ଦର୍ଶକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହୋଇଥିଲା ରାଷ୍ଟ୍ରୀୟ ନାଟମେଳା। ରାଜ୍ୟର 5ଟି ପ୍ରମୁଖ ନାଟ୍ୟ ଅନୁଷ୍ଠାନ ସହ ବନାରସ ଏବଂ ଝାଡ଼ଖଣ୍ଡର 2ଟି ଅନୁଷ୍ଠାନ ଯୋଗ ଦେଇଥିଲେ।
प्रेम के उदय नाटक में मेरा बंटी का कैरेक्टर था और उस कैरेक्टर में ये संदेश देना चाह रही थी कि पैसे, रुपए, गहने से ही सारी चीज़ें नहीं होती है।
ସରୋଜ କୁମାର ନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ପିଡିଡିଆରଡିଏ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ସାର୍ଙ୍କୁ ଧନ୍ୟବାଦ ଦେଉଛି।
पति पत्नी का रिश्ता अटूट होता है, उसमें इन सब चीज़ों को कभी नहीं लाना चाहिए।
ଆମର ପ୍ରିୟ ଜିଲ୍ଲା ସଂସ୍କୃତି ଅଧିକାରୀ ସୁବର୍ଣ୍ଣପୁର।
ବିଭିନ୍ନ ଜାଗାରୁ ନାଟକ ଆଣିକି ଏଠାରେ ପରିବେଷଣ କରିଥିଲେ ଆଉ ଲୋକମାନଙ୍କୁ ଶତ ପ୍ରତିଶତ ସେମାନେ ଚେଷ୍ଟା କରିଥିଲେ ଯେ ମନୋରଞ୍ଜନ ଦେବା ପାଇଁ, ଆଉ ସେଠାରେ ସଫଳ ମଧ୍ୟ ହେଇଥିଲେ।
ନାଟକଟା କିଛି ନୁହେଁ, ଏଇଟା ସାମାଜିକ ଧାରାରେ ଆମେ ସମସ୍ତେ ବୋହି ଯିବାର ଗୋଟେ କାର୍ଯ୍ୟକ୍ରମ। ଆମେ ସମାଜକେ କେମିତିକିରି ଧୀର ସୁସ୍ଥ ଭାବରେ ନେମା, ଶୃଙ୍ଖଳିତ ଭାବରେ ନେମା, ଏଇଟା ହିଁ କେବଳ ଆମକୁ ନାଟକ ସବୁବେଳେ ଶିକ୍ଷା ଦେଇଛି।